କାହିଁକିନା ଡବଲ ଇଞ୍ଜିନର ସରକାରରେ ଯେ ଡବଲ ଉନ୍ନତି ହେବ, ଏକଥା ଅନେକ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ କହିସାରିଛନ୍ତି ଯେ ଥରେ ମାତ୍ର ସୁଯୋଗ ଦେଇ ଦେଖନ୍ତୁ ଓଡ଼ିଶାବାସୀଙ୍କୁ, ଯେତେବେଳେ ସେ ଆହ୍ୱାନ ଦିଅନ୍ତି ନିର୍ବାଚନ ପୂର୍ବରୁ ଏବଂ ଓଡ଼ିଶାବାସୀ ସେ ସୁଯୋଗ ଦେଇଛନ୍ତି। ତାପରେ ଆମେ ଦେଖିପାରୁଛେ ଯେ ଡିଜିପି ସମ୍ମିଳନୀଠୁ ନେଇ, ନାଭି ଡେଠୁ ନେଇ ଏବେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ ବି ଏଇ ଓଡ଼ିଶାରେ ହେଉଛି। ପୂର୍ବ ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ହେଉଛି ଲକ୍ଷ୍ୟ। ଓଡ଼ିଶାର ବିକାଶରେ ଦୂରଦୃଷ୍ଟି ସଂପନ୍ନ ଯୋଜନାର ମାନସ ମନ୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଜନାବଦ୍ଧ ଭାବରେ ହିଁ ଓଡ଼ିଶାକୁ ଏବର୍ଷ ଭାରତୀୟ ପ୍ରବାସୀ ଦିବସ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ 2047 ଏବଂ ଓଡ଼ିଶାର ଲକ୍ଷ୍ୟ 2036, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ତେବେ ଆଜିର ଦିନରେ ମହାତ୍ମା ଗାନ୍ଧୀ ମଧ୍ୟ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶ ଫେରିଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ ଯେଭଳି ଭାବେ ଓଡ଼ିଶା ବିକାଶର ଦୂରଦୃଷ୍ଟି ସଂପନ୍ନ ଯୋଜନା କାର୍ଯ୍ୟକ୍ଷମ ହେବ, ସେ ନେଇ ଲଗାତାର ଭାବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନସ ମନ୍ଥନ କରିଥିଲେ। ଏବେ କିନ୍ତୁ ଜନତା ମଇଦାନରେ ପହଞ୍ଚି ସାରିଲେଣି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 ପାଇଁ। 18ତମ ପ୍ରବାସୀ ଦିବସ ଭାରତୀୟ ସମ୍ମିଳନୀ ଯାହାକି ଆୟୋଜିତ ହେଉଛି ଓଡ଼ିଶାରେ ଜନତା ମଇଦାନରେ। ପ୍ରଧାନମନ୍ତ୍ରୀ ଆଜି ସେଠାରେ କ'ଣ ଅଭିଭାଷଣ ରଖିବେ, ପ୍ରବାସୀଙ୍କୁ କିଭଳି ଭାବେ ସମ୍ବୋଧନ କରିବେ, କେଉଁଭଳି ଭାବେ ଓଡ଼ିଶା ସହିତ ଯୋଡ଼ିବେ, କାହିଁକିନା ଓଡ଼ିଶାରେ ଯେତେବେଳେ ଆୟୋଜନ ହୋଇଛି ପ୍ରବାସୀ ଭାରତୀୟ ଦିବସ, ସେତେବେଳେ ଓଡ଼ିଶାର ଖଣି ଖାଦାନ କଥା କହିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଜ୍ୟର ଚିତ୍ର ମଧ୍ୟ ରଖିବେ ପ୍ରବାସୀଙ୍କ ଆଗରେ।